ୱେଲ୍ ଦର୍ଶକ ବନ୍ଧୁ, ଚାଲିଛି ଆମର ଗାଲା ରାଉଣ୍ଡ। ଏଇ ଗାଲା ରାଉଣ୍ଡରେ ସବୁ ପ୍ରତିଭାମାନେ ନିଜର ଅଭିନୟ ଏବଂ ଡ୍ୟାନ୍ସ ମାଧ୍ୟମରେ ଆପଣମାନଙ୍କ ହୃଦୟକୁ କୋଉଠି ନା କୋଉଠି ଜିତୁଛନ୍ତି। ତେବେ ଆଜି ସେଇ ସିଲସିଲାକୁ ଜାରି ରଖିବା ପାଇଁ ଆଉ ଏକ ଦମଦାର ଏପିସୋଡ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ହାଜର ହେଇଯାଇଛି। ତେବେ ଡେରି ନକରି ଆଜିର ଏଇ ଦମଦାର ଏପିସୋଡକୁ ଆରମ୍ଭ କରିବା। ସର୍ବପ୍ରଥମେ welcome କରିବା ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ, ଆଣ୍ଡ ସିଏ ହେଉଛନ୍ତି ବନ୍ଦିତା ଆଣ୍ଡ ଋତୁରାଜ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିଦେବା ମଞ୍ଚ ଉପରକୁ ପ୍ଲିଜ।
ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ ନବ, ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ। ଆଇଲା ଆଇଲା, ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ ନେଇଯାଅ ନେଇଯାଅ, ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ ନେଇଯାଅ, ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ।
ଏଇ ଶୁଣ ନା, ଦେଖ ନା, ରାତିଟା ଦିୱାନା, ଦୂରେ ଦୂରେ ଜମା ଯାଅ ନା। ଏଇ ରୁହ ନା, ଚାହ ନା, ଛାତିକୁ ଛୁଅଁ ନା, ଧକ ଧକ କେତେ କୁହ ନା।
ନାରେ ନା, ମତେ ଛୁଅନା, ନା ବାବା ନା, କିଛି କହନା, ପାଖକୁ ଆସନା, ଚଗଲା ହୁଅନା, ବୁଡ଼ି ବୁଡ଼ି ପାଣି ପିଅନା।
ଦିନରେ ଭैया, ରାତିରେ ସୈୟା, ଇଲୁ ଇଲୁ ଭାଇନା। ଦିନରେ ଭैया, ରାତିରେ ସୈୟା, ଇଲୁ ଇଲୁ ଭାଇନା।
ଦୁନିଆଟା ସାରା ମିଛ, ତମେ ହିଁ କେବଳ ମୋ ପାଇଁ ସତ।
ଆରେ ଚଢ଼ାଅ ନା ଆଉ ଗଛ, ଆଜି ସତ ଯାହା କାଲି ସେ ମିଛ। ବଡ଼ ବିଚିତ୍ର ଏ ପ୍ରେମ କାହାଣୀ, ରାଜାଟା ହସିଛି ହସେ ରାଣୀ। ନାରେ ନା, ସେ କଥା ଛାଡ଼ ନା, ଗୁମର କଥା ଆଉ କୁହ ନା। କାନକୁ ମୋଡୁଛି, ଚାପୁଡ଼ା ଖାଉଛି, ଉତ୍ପାତ ଆଉ କରନା। ଦିନରେ ଭैया, ରାତିରେ ସୈୟା, ଇଲୁ ଇଲୁ ଭାଇନା। ଦିନରେ ଭैया, ରାତିରେ ସୈୟା, ଇଲୁ ଇଲୁ ଭାଇନା।
ଋତୁରାଜ, ମୁଁ କେବେ ଭାବିନଥିଲି ଏମିତି କିଛି ହବ।
Yes, sir.
ବନ୍ଦିତା, ଠିକ ଅଛି, ଯାହା ଇଚ୍ଛା ହଉଛି କର, ତମକୁ ତ ମଞ୍ଚ ମିଳିଛି ନା। ଠିକ ବି ତମର, ଭୁଲ ବି ତମର, କିନ୍ତୁ ଜଜେସ୍ ମାନେ ଛାଡ଼ିବେନି। ଯୋଉଟା ଠିକ ଠିକ କହିବେ, ଯୋଉଟା ଭୁଲ ଭୁଲ ତ କହିବେ ହିଁ କହିବେ। ତ ସିଧାସଳଖ ପଚାରିବା ସାର୍ଙ୍କୁ।
ବନ୍ଦିତାଙ୍କ dance very cute.
Thank you.
Very interesting, rhythm very strong, ବଢ଼ିଆ ନାଚିଲେ ଆଉ ଓଭରଅଲ୍ ପରଫର୍ମାନ୍ସ ବହୁତ ଭଲ ଥିଲା। All the best for
Thank you, thank you so much sir. Deepak.
Awesome, mind blowing, tabla tod performance.
क्या बात! Thank you so much Deepak. Sheetal.
ଏଇ ଆକ୍ଟର ଯେଉଁ ପେୟାର କରିଛନ୍ତି, ଦୁଇ ଜଣ ଯାକ ୱଣ୍ଡରଫୁଲ୍ ପରଫର୍ମର୍ସ, ମାନେ ବେଷ୍ଟ ଡାନ୍ସର୍ସ। ଆଉ ଏକା ସାଙ୍ଗେ ଯେତେବେଳେ ଏକାଠି ହେଇଗଲେ, ଆହୁରି ଚାର ଚାନ୍ଦ ଲାଗିଗଲା ପରଫର୍ମାନ୍ସରେ। ଏତେ ସୁନ୍ଦର ପରଫର୍ମାନ୍ସଟା ଚାଲିଥିଲା, expressions mind blowing, moves mind blowing, energy mind blowing.
ଦିନରେ ଭैया, ରାତିରେ ସୈୟା, ଇଲୁ ଇଲୁ ଭାଇନା।
Love you both.
Thank you, thank you so much Sheetal. Hari ଭାଇ।
Beautiful, colorful, wonderful, successful.
क्या बात है! Thank you, thank you so much Hari ଭାଇ। ସୁଇଟି।
ତମ ଦି ଜଣଙ୍କ ଉପରୁ ମାନେ ଆଖି ହଟୁ ନଥିଲା। ତମେ ପୁରା ହିରୋଇନ ଭଳିଆ, କ'ଣ ରିଆକ୍ସନ୍, କ'ଣ ଏକ୍ସପ୍ରେସନ୍, କ'ଣ ଦାଏଁ, ପୁରା ମାନେ ତମକୁ ଅନେଇକି ରହିଯାଉଥିଲେ ଆଉ ସିଏ ସେପଟେ ପୁରା ଏକଦମ ଚିରି ଦଉଥିଲେ ଛାତିକୁ।
ନାରେ ନା, ସେ କଥା ଛାଡ଼ ନା, ଗୁମର କଥା ଆଉ କୁହ ନା।
ତମେ ଦି ଜଣ ଯାକ ନା, ତମେ ଦି ଜଣ ଯାକ ବେଷ୍ଟ ପରଫର୍ମାନ୍ସ ଦେଇଛ, ବହୁତ ହି ଭଲ ଲାଗିଲା। Thank you so much, thank you so much, thank you so much.
Thank you so much Sweety. ଦାଦା, ଆପଣଙ୍କୁ କେମିତି ଲାଗିଲା?
ଫ୍ୟାଣ୍ଟାଷ୍ଟିକ୍। ମୁଁ ତ ସେଇ ଏକ୍ସପ୍ରେସନ୍ କଥା କହିବି ବୋଲି ଭାବୁଥିଲି। ତାଙ୍କ ଷ୍ଟେପ୍ ସାଙ୍ଗରେ ତାଙ୍କର ଏକ୍ସପ୍ରେସନ୍ ମିଶି ଯାଉଥିଲା, ବହୁତ ଭଲ ଲାଗୁଥିଲା ଏବଂ ଦୁଇ ଜଣ ଯାକ ଏକଦମ ଖୋଲିକି ନାଚୁଥିଲେ। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
Thank you, thank you so much ଦାଦା। ତ୍ରୁଟିକୁ ଧରିବେ, ମୁଁ କହିଥିଲି ଜଜେସ୍ ମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ସେଇଟା, ଯେଉଁଠି ତ୍ରୁଟି ରହିଲା ତାକୁ ସଂଶୋଧନ କରିବା ପାଇଁ ତୁମକୁ ବାଟ ଦେଖେଇବେ, ତାକୁ ସଂଶୋଧନ କର। ଦେଖା ହେବା ପୁଣି ଥରେ। Thank you so much. Please.
Suman sir.
Yes sir.
ଆପଣ ଜନ୍ମ ହେଇଥିଲେ କି ନାହିଁ କହିପାରିବିନି, ସବୁ ମାୟାରେ ବାୟା ଫିଲ୍ମ ଦେଖିଛନ୍ତି ଆପଣ?
ମାନେ ମାୟାରେ ବାୟା କେବେ ରିଲିଜ୍ ହେଇଥିଲା?
86 ମସିହାରେ।
ଜଷ୍ଟ ତାର ବର୍ଷେ ଦେଢ଼ ବର୍ଷ ପରେ ମୁଁ ଡ୍ରପ୍ ହେଇଛି।
ଆଚ୍ଛା, ଡ୍ରପ୍ ହେଇଛି ତାହେଲେ ତୋର ସେତେବେଳେ ବର୍ଷେ 2 ବର୍ଷ।
ହଁ।
ସେତେବେଳେ ଗୋଟେ ମହାନ ତାରକା ଓଡ଼ିଶାରେ ଜନ୍ମ ହେଇଥିଲେ, ଯିଏ ଆମ ସାଙ୍ଗରେ ବସିଛନ୍ତି, ଭାଇ ଦାଦା ବୋଲି ଯାହାକୁ ଡାକୁଛି, ପୃଥ୍ୱୀରାଜ ଭାଇନା। ତା ଭିତରେ ପ୍ରଶାନ୍ତ ଭାଇନା ଥିଲେ ଏବଂ ଦୁଇ ଭାଇ ହେଇଥିଲେ। ମୁଁ ସେ ସିନେମା ଦେଖିବାର ମୋର ସୌଭାଗ୍ୟ ଥିଲା ଏବଂ ମୁଁ ସେତେବେଳୁ ଦେଖିଥିଲି ଯେ ଆରେ ପୃଥ୍ୱୀରାଜ ବୋଲି ଗୋଟା ହିରୋ ଏଣ୍ଟ୍ରି ମାରିଲେ ହେଲା। ପୃଥ୍ୱୀରାଜ ମାନେ ଆଗରୁ ମୁଁ ହିଷ୍ଟ୍ରିରେ ପଢ଼ିଥିଲି ପୃଥ୍ୱୀରାଜ ଚୌହାନଙ୍କ କଥା, ସେକେଣ୍ଡ ଦେଖିଲି ଓଡ଼ିଆ ଫିଲ୍ମରେ ପୃଥ୍ୱୀରାଜ। ତ ସେତେବେଳେ ଗୋଟେ ସୁନ୍ଦର ଗୀତ ବି ଥିଲା ଭାଇନା, ସେ ଗୀତ ଲାଇନଟା କ'ଣ ଆପଣଙ୍କର ଯେଉଁଟା ଥିଲା?
ଟୋକା ଏମିତି ହଉଛି ରେ ଯେମିତି
ଟୋକା ଏମିତି ହେଉଛି ରେ ଯେମିତି କିଛି
ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣିନି।
ସ୍ନୋ ନେଇକି ଆସିଥିଲି ଓଡ଼ିଆ ଚଳଚ୍ଚିତ୍ର।
କିନ୍ତୁ ହଁ, ସେତେବେଳକୁ ହୁଏତ ଜନ୍ମ ନ ହେଇଥାଇପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଏଇ ଗୀତ ଦେଖିଛି ଆଉ ନାଚିଛି ମଧ୍ୟ।
ଆଚ୍ଛା, ଏଇ ଯେଉଁ ଗୀତଟି ଆମର ସୟାଁ ଯେଉଁ ଗୀତଟି, ମୁଁ ଚାହୁଁଛି ଖାଲି ଟିକିଏ ଗୋଟେ ଠୁମକା ଆପଣ ଦେଖିବେ ପୃଥ୍ୱୀରାଜ ଭାଇନାଙ୍କର, ଦେଖିଲା ମାନେ ତୋର ନାଚ ଫାଚ ଟୋଟାଲ ବନ୍ଦ ହେଇଯିବ।
ଚଲ, ବାह,
ନା ନା,
ଗୋଟା ଜୋରଦାର କରତାଳି ସେ
କଣ କଥା,
ମୁଁ
ସମସ୍ତେ
କଣ କଥା,
ଜାଣେ ନା, ମୁଁ ଯିବି ନାହିଁ।
ତାଳେ, ଏବଂ ତାଙ୍କୁ ସୁଇଟି ମ୍ୟାଡ଼ାମ୍ ସହଯୋଗ କରିବେ, କାରଣ ଏକୁଟିଆ।
କ୍ୟା ବାତ!
ହଁ ଛୁଆ ଆସ ଆସ ସବୁ ଗର୍ଲସ ଆସ, ଚଲ ସାର୍ଙ୍କୁ ନେଇକି, ସାର୍ଙ୍କୁ ମ୍ୟାମ୍କୁ, ମ୍ୟାମ୍କୁ ତୁ ଧର, ମ୍ୟାମ୍କୁ ଧର, ସାର୍ଙ୍କୁ ଧର।
ଗୋଡ଼ ତଳେ ପଡ଼ିଯାଆନ୍ତୁ। ଚାଲ ଚାଲ।
ଆଚ୍ଛା, ମୁଁ ଖାଲି ତ ହିରୋ ନଥିଲି, ଏଇଠି ଆଉ ଲୋକ ବି ବସିଛନ୍ତି ଯେଉଁମାନେ ହିରୋ ଥିଲେ, ମୋ ପୂର୍ବରୁ ହିରୋ ଥିଲେ। ତାଙ୍କୁ ବି ଲେଙ୍କା ସାର୍, ଆଉ ତାଙ୍କୁ ବି ଡକାଯାଉ ଏଇଠିକି।
ଏଇ ଶୁଣ ନା, ଦେଖ ନା, ରାତିଟା ଦିୱାନା, ଦୂରେ ଦୂରେ ଜମା ଯାଅ ନା। ଏଇ ରୁହ ନା, ଚାହ ନା, ଛାତିକୁ ଛୁଅଁ ନା, ଧକ ଧକ କେତେ କୁହ ନା।
ନା ରେ ନା, ମତେ ଛୁଅନା, ନା ବାବା ନା, କିଛି କହନା, ପାଖକୁ ଆସନା, ଚଗଲା ହୁଅନା, ବୁଡ଼ି ବୁଡ଼ି ପାଣି ପିଅନା।
ହରି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୁଁ ଯୋଉଟା କହିପାରିନଥାନ୍ତି, କରିପାରିନଥାନ୍ତି, କୋଉଠି ନା କୋଉଠି ମୋ ଜାଗାଟିକୁ ହରି ଭାଇ ଅଳ୍ପ ସମୟ ପାଇଁ, ସ୍ୱଳ୍ପ ସମୟ ପାଇଁ ନେଇ ନିଜସ୍ୱ ନିଜ ଆଡ଼ୁ ସେଇ ଜିନିଷଟିକୁ ଟ୍ରାଏ କଲେ। ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର ଦୁଇ ଜଣ ବରିଷ୍ଠ ଅଭିନେତା ଆଜି ମଞ୍ଚ ଉପରେ ଆମ ସାଙ୍ଗରେ ଯେଉଁ ନୃତ୍ୟ ଆପଣମାନେ ଦେଖିଲେ, ହୁଏତ କେବେ କେଉଁଦିନ ଆପଣମାନେ ଦେଖିଥିବେ, ପୁଣି ଥରେ ପୁରୁଣା ସ୍ମୃତି କେଉଁଠି ନା କେଉଁଠି ଆଜି ଏଇଠି ଉଜ୍ଜୀବିତ ହେଇଗଲା। ଏହା କେବଳ ଶ୍ରେୟ ଯାଉଛି ହରି ଭାଇଙ୍କୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ କଥା ରଖିଲେ, ସାର୍ଙ୍କୁ ନେଇ ଆସିଲେ, ଦାଦାଙ୍କୁ ମଧ୍ୟ ମଞ୍ଚ ଉପରକୁ ନେଇ ଆସିଲେ। କ'ଣ କହିବେ ଆପଣ କହିଦିଅନ୍ତୁ।
ଏବଂ ନାଇଁ, ଗୋଟିଏ କଥା ଏଠି, ଏ ଯେହେତୁ ଆମେ ଗୋଟେ ଏଇ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ଏଣ୍ଟରଟେନମେଣ୍ଟ ଲାଇନ୍, ସିନେମା ଲାଇନ୍ ସହିତ ଜଡ଼ିତ ଅଛନ୍ତି, ଟେଲିଭିଜନ ସହିତ, ଗୋଟେ ପିଢ଼ି ଯିଏ ତିଆରି କରିଥାନ୍ତି, ନିର୍ମାଣ କରିଥାନ୍ତି, ସେ ପିଢ଼ି ଦିନ ସମୟ ଆସେ ସେ ହଜିଯାଆନ୍ତି ଏବଂ ସେଇ ପିଢ଼ି ଉପରେ ପାଦ ଦେଇକରି ଆମେ ଉପର ପଡ଼ିକି ଯାଆନ୍ତି। ତେଣୁ ଆମର ଗୋଟେ ଉତ୍ତରଦାୟିତ୍ୱ ରହିବା ଦରକାର ଯେ ଯେଉଁମାନେ ବରିଷ୍ଠ, ଯେଉଁମାନେ ଅଭିଜ୍ଞ, ତାଙ୍କୁ ସମ୍ମାନ ଜଣାଇବା ଏବଂ ଆମେ ଯେମିତି ଆମ ଘରେ ବାପାଙ୍କୁ ମାଆଙ୍କୁ ଶ୍ରଦ୍ଧା ଜଣାଉଛେ, ସମ୍ମାନ ଜଣାଉଛେ, ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଶ୍ରଦ୍ଧା ସମ୍ମାନ ଜଣାଇବା। ତେଣୁ ଆମର ଇଏ ଗୋଟେ ଅବକାଶ ମିଳିଲା ଯେ ମୁଁ ଦେଖିଛି ନାଚ, ସେ ସାର୍ ବି ହିରୋ ଥିଲେ, ସାର୍ ବି ହିରୋ ଥିଲେ, ତ ଆମେ ଏଇ ମୌକାଟା ଛାଡ଼ିବା କାହିଁକି?
ନା, ଏଇ ମୌକାଟା ହୁଏତ ମୋ କଥାଟିକୁ ସେତେ ଗ୍ରହଣୀୟ ହେଇନଥାନ୍ତା, ଯେହେତୁ ହରି ଭାଇ ଏଇ କଥାଟିକୁ କହିଲେ ନିଜସ୍ୱ ତାଙ୍କ ଆଡ଼ୁ, ସେଥିପାଇଁ କଥାଟି ଗ୍ରହଣୀୟ ହେଲା। ସାର୍ ନିଜେ ମଞ୍ଚକୁ ଆସିଲେ, ଦାଦା ମଧ୍ୟ ନିଜେ ମଞ୍ଚକୁ ଆସିଲେ, ସେଥିପାଇଁ ସବୁ all credit goes to Hari ଭାଇ।
For your kind
ଗୋଟେ ହରି ଭାଇଙ୍କ ପାଇଁ ତାଳି ହଉ। ଏବଂ ଏତେ ଦିନ ପରେ ପୁନର୍ବାର କୋଉଠି ନା କୋଉଠି ଉଜ୍ଜୀବିତ ହୋଇ ଉଠିଲା ଆମର ସେ ପୁରୁଣା ସ୍ମୃତି, ଯୋଉଟାକି ଆମେ ଦେଖିବାକୁ ପାଇଲେ ଏଇ ମଞ୍ଚ ଉପରେ। ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଜୋରଦାର ତାଳିଆ।
Thank you so much sir, ଆପଣ ଆମ ରିକ୍ୱେଷ୍ଟ ରଖି ଆସିଲେ ଆମ ସହିତ। ଯେତିକି ସମୟ ଏଇ ମଞ୍ଚରେ ଆପଣ ଡ୍ୟାନ୍ସ କଲେ, କୋଉଠି ନା କୋଉଠି ଆମେ ଫେରିଗଲେ ଆମେ ସେଇ ସମୟକୁ ସେଇ। ତ ବର୍ତ୍ତମାନ ହରି ଭାଇ ଆପଣ।
ଏବଂ ଫର୍ your kind information, ମୋ କଥାକୁ ଇଣ୍ଡଷ୍ଟ୍ରିରେ କେହି ମାନେ ତଳେ ପକେଇ ଦିଅନ୍ତିନି ମୋ ଅନୁରୋଧକୁ, ଯେ ଆଜି ଦୁଇ ଜଣ ଆପଣ ମୋ କଥା ରଖିଲେ ଏବଂ ଆସିଲେ, ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ।
Yes, thank you, thank you so much ଦାଦା, thank you sir. ଏଇଠି କ'ଣ କହିବେ କିଛି ଆପଣ? ଆଜି ଆମେ ଯେତେବେଳେ ଏତେ ଦିନ ପରେ ପୁଣି ଥରେ ଆପଣ ଏମିତିଆ ଗୋଟେ ସୁଯୋଗ ଆମେ ସମସ୍ତେ ପରିବାର ମିଶି ଯେଉଁ ଆମେ ଦେଖିବାକୁ ପାଇଲୁ,
ଏଇଟା ଗୋଟେ ଆମର ପରିବାର। ଆଉ ଆମ ଯେଉଁ ଚଳଚ୍ଚିତ୍ର ଜଗତ ବା ଧାରାବାହିକ ଜଗତ ଯେଉଁ ପରିବାର, ସେ ପରିବାର ଆମ ସମସ୍ତ ସଦସ୍ୟ। ଆମ ଭିତରେ ଗୋଟେ ଭାଇଚାରା ଅଛି, ଭଲ ପାଇବା ଅଛି। ହରି ଡାକିଲା ଆଉ ପୃଥ୍ୱୀବାବୁ ଆଉ ମୁଁ ନ ଆସିବୁ ଏମିତି କଥା ନାହିଁ। ତେଣୁ ଆଉ ସବୁଠୁ ବଡ଼ କଥା ହେଲା ହେଉଛି ଏଇଟା ଗୋଟେ ଭିନ୍ନ ମଞ୍ଚ। ଏଇଟା ହେଉଛି ସିଦ୍ଧାର୍ଥ ଟିଭିର ମଞ୍ଚ। ଯେଉଁ ଟିଭି, ଯେଉଁ ସିଦ୍ଧାର୍ଥ ଟିଭି ଅଗଣିତ ଦର୍ଶକମାନଙ୍କୁ ଏତେ ମନୋରଞ୍ଜନ ଖୋରାକ ଯୋଗେଇଛି, ଆମ ସମସ୍ତଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ଦେଇଛି, ସେଇ ମଞ୍ଚ, ସେଇ ସିଦ୍ଧାର୍ଥ ଟିଭିର ମଞ୍ଚ ଟିକେ ଡ୍ୟାନ୍ସ ଏବଂ ଟିକେ ଆକ୍ଟିଂ, ଏଇ ମଞ୍ଚରେ ନାଚିବା, ଏ ମଞ୍ଚକୁ ଆସିବା, ମଞ୍ଚ ଦୀପତ କଥା କହିବା, ଏଇଟା ଗୋଟେ ଅତି ଆନନ୍ଦର କଥା, ଖୁସିର କଥା।
ଟିକେ acting.
ତେଣୁ ଯେଉଁମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ। All the best to all of you. Thank you.
Thank you sir, thank you. ଦାଦା, କ'ଣ କହିବେ ଆପଣ? ସ୍ୱଳ୍ପରେ ପୁଣି ଥରେ ପୁରୁଣା ସ୍ମୃତି କୋଉଠି ନା କୋଉଠି ଏଇଠି ଆପଣ ପାଇଲେ, ଆଉ ଥରେ ଆମମାନଙ୍କୁ ସେ ଦେଖିବାକୁ ମିଳିଲା।
ନାଇଁ, ତାଜା କରେଇଦେଲ ଆମର ପୁରୁଣା ସ୍ମୃତି, କିନ୍ତୁ ଆଉ ଏ ନାଚିବାର ବୟସ ଆମର ନାହିଁ, ତଥାପି ମାତିଗଲେ ଠିକ୍ ଅଛି। ଯାହା ବି ହଉ, ମୋର 99 ଫିଲ୍ମ ହେଲାଣି ଏବଂ ନେକ୍ସଟ ଫିଲ୍ମ ହେଉଛି ସିଦ୍ଧାର୍ଥର, ଯେଉଁଟାକି ମୋର 100 ନମ୍ବର ହେବ,
ବାহ, 100 ସିନେମା। ଦାଦା, ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ 100 ସିନେମାକୁ ବର୍ତ୍ତମାନ ମାନେ ପାଦ ଦେବାକୁ ଯାଉଛନ୍ତି, ଆପଣ କ'ଣ ଚାହୁଁଛନ୍ତି?
ପାଦ ଦେବାକୁ ଯାଉଛି। ଆଉ ସେଇଟା ବି ଲେଖ।
ନା, ଆପଣ କ'ଣ ଚାହୁଁଛନ୍ତି? ୟଙ୍ଗ ଜେନେରେସନକୁ କାମ କରିବାକୁ ଦେବେନି? ଏବେ ବି ଷ୍ଟିଲ୍ ଆପଣ ଏଭରଗ୍ରିନ୍ ନେଇକି 200 କରିବେ?
ଆରେ ମୁଁ କ'ଣ ହିରୋ ହେଉଛି? ମୁଁ ବାପା ହେବି ତମର, ଜେଜେ ହେବି ତମର, ତାହେଲେ ଅସୁବିଧାଟା କୋଉଠି?
ଆରେ ବାह, କ୍ୟା ବାତ! ନାଇଁ, ଡେଫିନେଟଲି। ଯାହା ହଉ, ଆଜିକା ଡେଟ୍ରେ ଦେଖନ୍ତୁ, 100 ସିନେମା କମ୍ପ୍ଲିଟ୍ କରିବା କାଠିକର ପାଠ ଆଜ୍ଞା। ଏତିକି ସମୟ ଆମେ ଏତେ ଦିନ ଧରି ନିଜକୁ ନିଜ ପରିବାରଠୁ ଦୂରେଇ ଆମେ ଯେତେବେଳେ ଏଇ କାମରେ ଲିପ୍ତ ଥାଉ, ତା ଭିତରୁ କେତେ ସମୟ ଘରଠୁ ଦୂରେଇକି ରହିବାକୁ ପଡ଼େ, ସେ ବିଷୟରେ ଆମର ବହୁତ ଅଭିଜ୍ଞତା ଅଛି ଦାଦା ସାର୍ଙ୍କ ପାଖରେ। ଏସବୁ ଭିତରେ ଆପଣ ଆଜି 100 ସିନେମା କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି, ସେଥିପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you so much, thank you ଦାଦା, thank you sir.
Thank you, thank you, thank.
ଆପଣ ଆସିଲେ ଆମ କଥା ରଖି ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ନିଜ ସ୍ଥାନ ଅଳଙ୍କୃତ କରନ୍ତୁ। Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।